ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଜବ୍ ନୋଟିଫିକେସନ୍ ବିଷୟରେ କହିବି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ OSSC ରହିଛି, ତା ଦ୍ୱାରା ଏଇ ନୋଟିଫିକେସନ୍ଟି ଜାରି ହେଇଛି। ତ ଏହାକୁ କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ। ଉଭୟ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯେଉଁ ପୋଷ୍ଟଟି ରହିଛି, ପୋଷ୍ଟଟି ହେଉଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଏବଂ ଜୁନିୟର ଇଞ୍ଜିନିୟର। ତ ଏଇ ପଦବୀ ପାଇଁ ରିକ୍ୱାରମେଣ୍ଟ ରହିଛି। ଟୋଟାଲ୍ ଭ୍ୟାକେନ୍ସି କଥା କହିବା ଯଦି, 1225ଟି ଭ୍ୟାକେନ୍ସି ରହିଛି। ତ ଏହା ଥିଲା ଆପଣଙ୍କର ଭ୍ୟାକେନ୍ସି ଏବଂ ପୋଷ୍ଟ ନେମ୍। ନେକ୍ସଟ ଯଦି ଆମେ ଆବେଦନ କଥା କହିବା, ତ ଦେଖନ୍ତୁ, ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 11 ନଭେମ୍ବରରୁ 10 ଡିସେମ୍ବର ଭିତରେ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ, ଯେଉଁଟାକି OSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଏଇଟାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଯେମିତି ଲେଖିଛି, "No fees for all candidate." ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିସ୍ ପେମେଣ୍ଟ କରିବାକୁ ପଡ଼ିବନି। ସମସ୍ତେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଆପ୍ଲିକେସନ୍ ଫିସ୍ ଏବଂ ଆପ୍ଲିକେସନ୍ ଡେଟ୍। ନେକ୍ସଟ ଯଦି ଆମେ ବୟସ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ବୟସ 21 ବର୍ଷରୁ 38 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ଯଦି ଡେଟ୍ ଅଫ୍ ବାର୍ଥ କଥା କହିବା, ତ ଆପଣଙ୍କର ଯେଉଁ ଜନ୍ମ ତାରିଖ ରହିଛି, 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ମଧ୍ୟରେ ହେଇଥିବା ଆବଶ୍ୟକ। ଏବଂ ଯଦି ଆପଣ SC, ST କିମ୍ବା OBC କାଟାଗୋରୀର, ତ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏଇଟା ଥିଲା ଆପଣଙ୍କର ଏଜ୍ ଲିମିଟ୍। ନେକ୍ସଟ ଯଦି ଆମେ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 1225ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଜୁନିୟର ଇଞ୍ଜିନିୟର ପାଇଁ 1008ଟି ରହିଛି। ଏବଂ ଜୁନିୟର ଇଞ୍ଜିନିୟର ଯଦି ସାଲାରୀ କଥା କହିବା, 35,400 ରହିବ ପର୍ ମନ୍ଥ ସାଲାରୀ। ଏବଂ ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ରହିଛି, ଏଥିରେ ଆପଣଙ୍କର 217ଟି ଭ୍ୟାକେନ୍ସି ରହିଛି। ଏବଂ ଯଦି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ସାଲାରୀ କଥା କହିବା, ତ ଆପଣଙ୍କର 35,400 ରହିବ ପର୍ ମନ୍ଥ ସାଲାରୀ। ତ ଏଇଟା ଥିଲା ଆପଣଙ୍କର ଭ୍ୟାକେନ୍ସି ଏବଂ ସାଲାରୀ। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଯଦି ଜୁନିୟର ଇଞ୍ଜିନିୟର ପାଇଁ ଆବେଦନ କରନ୍ତି, ତ ଆପଣ ସିଭିଲ୍ ଇଞ୍ଜିନିୟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର ଏବଂ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ନେକ୍ସଟ ଯଦି ଆପଣ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ଆବେଦନ କରନ୍ତି, ତ ଦେଖନ୍ତୁ, ଆପଣଙ୍କ ପାଖରେ ଟେକ୍ନିକାଲ କ୍ୱାଲିଫିକେସନ୍ ଥିବ, ଯେମିତିକି ITI, diploma, ଏଇ ଦୁଇଟା ମଧ୍ୟରୁ ଆପଣ କେଉଁଟା ବି ଗୋଟେ ସାର୍ଟିଫିକେଟ୍ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ପ୍ରୋସେସ୍ ରହିଛି ସିଲେକ୍ସନ୍ର। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।